ହ୍ୟୁମାନ ସାଗରଙ୍କ ସ୍ମୃତି ସଭାରେ ଏକାଠି ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଓଲିଉଡ ଷ୍ଟାର ସିଙ୍ଗର ହ୍ୟୁମାନ ସାଗର ବର୍ତ୍ତମାନ ଏବେ ହୋଇ ତାଙ୍କର ସ୍ମୃତି ସଭା। ତାଙ୍କ ଦୀର୍ଘ 15ରୁ 18 ଦିନ ହୋଇଗଲା ତାଙ୍କର ମୃତ୍ୟୁବରଣ ପରେ ସମସ୍ତ ଓଲିଉଡ଼ର ଭାଇ ଭଉଣୀମାନେ ଆଉ ସବୁ ସିଙ୍ଗର ଭାଇ ଭଉଣୀମାନେ ଏକାଠି ହୋଇଛନ୍ତି ଆଉ ତାଙ୍କ ଶାନ୍ତି ସ୍ତୂପକୁ ବର୍ତ୍ତମାନ ପ୍ରଣାମ କରି ତାକୁ ଫୁଲମାଳ ଦେଇ ଏବଂ କୁଆଡ଼େ ତାଙ୍କ ଶୋକ ସଭାରେ ସାମିଲ ହୋଇଥିବାର ସୂଚନା ଅଛି। ଏତିକି ସମୟରେ କାଳେ ଖବର ଆସିଛି କି ସେଠି ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିଲେ ଅଭିନେତା ଅନୁଭବ ମହାନ୍ତି କେତେ ଭଲ ପାଉଥିଲେ ହ୍ୟୁମାନ ସାଗରଙ୍କୁ। ତାଙ୍କର ପ୍ରତ୍ୟେକଟି ଫିଲ୍ମରେ ସେ ଦେଉଥିଲେ ତାଙ୍କୁ ଗୀତ ଗାଇବାକୁ। ଆଉ ବର୍ତ୍ତମାନ ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇ ପହଞ୍ଚିଛନ୍ତି ସେଇ ସଭାରେ। ତେବେ ଉଭୟ ହ୍ୟୁମାନ ସାଗରଙ୍କୁ ବର୍ଷା ଅନୁଭବ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ଆଉ ତାଙ୍କ ଫଟୋରେ ଚଳାଇଛନ୍ତି ଫୁଲମାଳ। ଆଉ ହ୍ୟୁମାନ ସାଗରଙ୍କ ମାଙ୍କୁ କୁଣ୍ଢାଇ ଧରି କାନ୍ଦିଥିବା ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଝିଅଙ୍କୁ ଉଭୟ ବର୍ଷା ଅନୁଭବ ଏବଂ ଗୋଟେ ସାନ୍ତ୍ୱନା ଦେଇଥିବାର ସୂଚନା ଅଛି। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଗୋଟିଏ ସଭାରେ, ଗୋଟିଏ ମଞ୍ଚରେ ଉଭୟ ବର୍ଷା ଆଉ ଅନୁଭବ।